ଏଇ। ଏଇ, ଏଇ। ଷ୍ଟାର୍ଟ କଲନି ଆଉ ଗୋଟେ?
ହୁଁ।
ଏଇ, ଆମେ କଣ ପଢିଥିଲେ? ଜି ଫର ଆଉ ଏଚ୍ ଫର। ଏଚ୍ ପରେ ଆମେ କଣ କଣ ପଢିଲେ? A, B, C, D, E, F, G ଆଉ ଏଚ୍। ଏବେ କଣ ପଢିବା? ଏଚ୍ ପରେ କଣ? ଏବେ I ପଢିବା। ଏଇ ଦେଖ, ଏବେ କଣ ପଢିବା? I for, I for ice. Ice ମାନେ ବରଫ। ଦେଖ, I for image. Image ମାନେ ଛବି। ଯେଉଁମାନେ ଇଂଲିଶ ୱାର୍ଡ ଏଠି ପଢି ପାରୁନାହଁ, ମୁଁ କହିଲା ପରେ ବି ଓଡ଼ିଆରେ ଲେଖୁଛି, ଓଡ଼ିଆରେ ଦେଖିକି ପଢିପାରିବ। ଓଡ଼ିଆରେ ଲେଖା ହଉଛି ଇମେଜ। ଇମେଜ ମାନେ ଛବି। Insect. I for insect. Insect ମାନେ ପତଙ୍ଗ। ଦେଖ, I for injection. କୋଉମାନେ ଇଞ୍ଜେକ୍ସନ ନେଇଛ? ଏଇ, I for injection. Injection ମାନେ ଇଞ୍ଜେକ୍ସନ। ଇଞ୍ଜେକ୍ସନ ର ମିନିଂ ଏଇ କଣ? ଏଇ, ଇଞ୍ଜେକ୍ସନ ର ମିନିଂ କଣ? ଇଞ୍ଜେକ୍ସନ ସେଇ। I for import. I
photo ଦେଖିକି ସବୁ ହସୁଛନ୍ତି।
ରଖ, ରଖ। ଇମ୍ପୋର୍ଟ ମାନେ ଦୁଆତ। ମୁଁ ଡାକି ପଚାରିବି, ଯୋଉମାନେ ହସୁଛ ସ୍ପେଲିଂ କରି କହିବ, ପଚାରିବି ପରେ। I for iron. Iron ମାନେ ଇସ୍ତ୍ରୀ। ଦେଖ, first I for ice. I C E. Ice ମାନେ ବରଫ। I for image. I M A G E. Image. Image ମାନେ ଛବି। I for insect. I N S E C T. Insect. Insect ମାନେ ପତଙ୍ଗ। I for injection. I N J E C T I O N.
Injection. Injection means injection.
Injection means injection.
I for inkpot.
I for inkpot.
I N K P O T.
I
Inkpot.
Inkpot.
Inkpot ମାନେ ଦୁଆତ।
Inkpot ମାନେ ଦୁଆତ।
I for iron.
I for iron.
I R O N.
I O N.
Iron.
Iron.
Iron ମାନେ ଇସ୍ତ୍ରୀ।
Iron ମାନେ ଇସ୍ତ୍ରୀ।
ଏ ମନେ ରହିଲା? I ଫରରେ ପାଞ୍ଚଟା ନୁହଁ, ଛଅଟା ୱାର୍ଡ କହିଛି। ମନେ ରହିଲା? କିଏ କହିପାରିବ? କହିଲ, ଛିଡ଼ା ହୁଅ, କୁହ କୁହ। I for
I for I for I for
iron.
Iron.
Iron ମାନେ ଇସ୍ତ୍ରୀ।
Iron ମାନେ ଇସ୍ତ୍ରୀ।
ତମେ ବସ, ଆସ। କୁହ।
ଆଇସ୍। ଆଇସ୍। ଆଇସ୍ ମାନେ ବରଫ। ଆଇସ୍ ମାନେ ବରଫ। ଇନସେକ୍ଟ। ଇନସେକ୍ଟ। ଇନସେକ୍ଟ ମାନେ ପତଙ୍ଗ। ଇନସେକ୍ଟ ମାନେ ପତଙ୍ଗ। ଆଇରନ୍। ଆଇରନ୍। ଆଇରନ୍ ମାନେ ବରଫ। ଆଇରନ୍ ମାନେ ବରଫ।
ଆଇରନ୍ ମାନେ, ଆଇସ୍ ମାନେ ବରଫ, ଆଇରନ୍ ମାନେ ଇସ୍ତ୍ରୀ। ଯୋଉଟା ଆମେ କପଡ଼ା ପତ୍ର ଆମେ ଆଇରନ୍ କରିକି ପିନ୍ଧୁ। ଆଇରନ୍ ମାନେ ଇସ୍ତ୍ରୀ, ଆଇସ୍ ମାନେ ବରଫ।
ଆଇସ୍ ମାନେ ବରଫ।
ଇମେଜ।
ଇମେଜ। ଇମେଜ। ଇମେଜ ମାନେ ଛବି। ଇମେଜ ମାନେ ଛବି। ଇଞ୍ଜେକ୍ସନ। ଇଞ୍ଜେକ୍ସନ। ଇଞ୍ଜେକ୍ସନ ଇଞ୍ଜେକ୍ସନ। ଇଞ୍ଜେକ୍ସନ ମାନେ ଇଞ୍ଜେକ୍ସନ।
ମନେ ରହିଲା? ଏଇ I ଫର ମନେ ରହିଲା ସମସ୍ତଙ୍କର? ତାପରେ ପଢିବା I ପରେ କଣ? ଏ ବଡ ପିଲା ହେଇକି ଏମିତି ହଉଛି। ଏଇ ଦେଖ, I ପରେ କଣ ରେ?
J.
ଦେଖ, J. J for juice.
J for juice.
Juice ପିଇଛ ସମସ୍ତେ? କଣ କଣ ଜୁସ୍ ପିଇଛ?
Mango juice, କମଳା ଜୁସ୍, ଲିଚୁ ଜୁସ୍, ୱାଟରମେଲନ।
ଦେଖ ଦେଖ, J for juice. Juice ମାନେ ଫଳରସ।
ମାନେ ଫଳରସ।
J for jacket.
J for jacket.
Jacket ମାନେ
ମାନେ
କଣ? ଜ୍ୟାକେଟ ମାନେ କଣ? ବିଲୁଆ। ଦେଖ, ଜ୍ୟାକେଟ ମାନେ ବିଲୁଆ। J for jewellery.
J for jewellery.
Jewellery means କଣ? ସୁନା ଦୋକାନ। ଜୁଏଲାରୀ ମିନ୍ସ ଅଳଙ୍କାର। ଏଇ ବ୍ଲାକବୋର୍ଡ ଦେଖ।
ମ୍ୟାମ୍, ଏଠି ରଶ୍ମି ରଞ୍ଜନା କହୁଛି, ଏ ପୁଅ, ତୁ କା ଝିଅ?
ଦେଖ, ଜୁଏଲାରୀ ମାନେ ଅଳଙ୍କାର। Jacket. J for jacket. ସମସ୍ତେ ଜ୍ୟାକେଟ ୟୁଜ କର ଶୀତ ଦିନେ।
କିନ୍ତୁ ଜ୍ୟାକେଟର ସ୍ପେଲିଂ ଜାଣିନା ନା, ପଚାରିଲେ କହିପାରିବ? ଜ୍ୟାକେଟ ମାନେ ଜ୍ୟାକେଟ ବା ଶୀତ ବସ୍ତ୍ର। J for jackfruit. Jackfruit ମାନେ କଣ? ପଣସ ଖାଇଛ ସମସ୍ତେ? ଦେଖ, ଜ୍ୟାକଫ୍ରୁଟ ମାନେ ପଣସ। ଦେଖ, ଜେ ଫର ୱାର୍ଡରେ ସ୍ପେଲିଂ କରି ପଢେଇଦେବି, ଶୁଣ। J for juice. J U I C E, juice. Juice ମାନେ ଫଳରସ। J for jackal. J A C K A L, jackal. Jackal ମାନେ ବିଲୁଆ। J for jewellery. J E W E L E R Y, jewellery. Jewellery ମାନେ ଅଳଙ୍କାର। J for jacket. J A C K E T, jacket. Jacket ମାନେ ଶୀତ ବସ୍ତ୍ର। J for jackfruit. J A C K F R U I T, jackfruit. Jackfruit ମାନେ ପଣସ। ଜେ ଫର ମନେ ରହିଲା? ଜେ ଫର ମନେ ରହିଲା? କହିଲ, ଜେ ଫର ଗୋଟେ ୱାର୍ଡ କହିଲ। ତମେ କୁହ, ଜେ ଫର ଗୋଟେ ୱାର୍ଡ କୁହ। କୁହ। କୁହ ଜେ ଫର, ତମେ କୁହ। ହଉ, ମନେ ରଖିଲ ସମସ୍ତେ? ଜେ ଫରେ କଣ ପଢିବା? ଜେ